ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଗର୍ଦ୍ଦପୁର ବ୍ଲକ ପ୍ରଶାସନ ଉଦ୍ୟମରେ ଆଜି ତୃତୀୟ ପର୍ଯ୍ୟାୟର ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ବନ୍ତଳା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ପରିସରରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ବ୍ଲକ ପ୍ରଶାସନ ସହଯୋଗ ସରପଞ୍ଚ ରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବନ୍ତଳା ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଟକୁରା ପକ୍ଷରୁ ଏକ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ, କୃଷି, ମତ୍ସ୍ୟ ବିଭାଗ ସହ ସମସ୍ତ ଲାଇନ୍ ବିଭାଗ ଅଧିକାରୀମାନେ ଉପସ୍ଥିତ ଥାଇ ଲୋକମାନଙ୍କ ସମସ୍ୟା ସମାଧାନ କରୁଥିବା ବେଳେ ଗର୍ଦ୍ଦପୁର ତହସିଲଦାର ସନ୍ତୋଷ କୁମାର ସାହୁ ଆଜିର ଉପସ୍ଥିତି ଥାଇ 16 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିଥିଲେ। ପାଟକୁରା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଡକ୍ଟର ନିରଞ୍ଜନ କର ଉପସ୍ଥିତ ଥାଇ ଲୋକମାନଙ୍କର ନିଜର ଟିମ୍ ସହ ସ୍ୱାସ୍ଥ୍ୟସେବା ଯୋଗାଇବା ସହିତ ରକ୍ତଦାନ ଶିବିର ତଦାରଖ କରୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଆଜି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ଲକର ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ ଲୋକମାନଙ୍କ ବିଭିନ୍ନ ପ୍ରକାର ଭତ୍ତା ପାଉଥିବା ଓ ଭତ୍ତା ପାଉନଥିବା ଅଭିଯୋଗକାରୀଙ୍କ ସମସ୍ୟାକୁ ତତ୍କ୍ଷଣାତ୍ ସମାଧାନ କରୁଥିବା ଜଣାପଡ଼ିଛି। ସେହିଭଳି ମୃତ୍ତିକା ସଂରକ୍ଷଣ, କୃଷି ଅଧିକାରୀ, ମତ୍ସ୍ୟଜୀବୀ ଅଧିକାରୀମାନେ ଉପସ୍ଥିତ ଜନସାଧାରଣଙ୍କୁ ସେବା ଯୋଗାଇଥିଲେ। ଆଜିର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ 1ରୁ 5 ବର୍ଷ ପିଲାଙ୍କର ନୂତନ ଆଧାର କାର୍ଡ଼ ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବନ୍ତଳା ପଞ୍ଚାୟତର ସମିତି ସଭ୍ୟ ବ୍ରଜକିଶୋର ସାହୁ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଅମିୟ ସ୍ୱାଇଁ, ପ୍ରତାପ ଜେନା, ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ ଏ ନେଇକି ସାର୍ ଟିକେ କ'ଣ କହିବେ?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବନ୍ତଳା ଜିପିରେ ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ଅନୁଷ୍ଠିତ ହେଲା। ଆମ ରେଭିନ୍ୟୁ ତରଫରୁ 16ଟା ପଟା 16 ଜଣ ଆସିକି ନେଇଥିଲେ। ଆଉ କମ୍ପ୍ଲେନ୍ ଯେଉଁମାନେ ଦେଇଛନ୍ତି ତାଙ୍କର କମ୍ପ୍ଲେନ୍ ବି ଦେଇଥିଲେ। ଯାହାର ପଟା ଦିଆହେଇନି ତାଙ୍କର କମ୍ପ୍ଲେନ୍ ତାଙ୍କୁ ଗୋଟିଏ ସପ୍ତାହ ଭିତରେ କରିକି।
ସାର୍, ଏମିତି ପଲ୍ଲୀ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମଟା ଜନସାଧାରଣ ପାଇଁ ଠିକ୍ ଉପଯୁକ୍ତ କାର୍ଯ୍ୟ ହେଉଛି ବୋଲି ଆପଣ?
ପଲ୍ଲୀ ପ୍ରଶାସନ କାମ ଜନସାଧାରଣ ବହୁତ।
ପଲ୍ଲୀ ପ୍ରଶାସନ ଯେଉଁଟା ଆମର ବ୍ଲକ ଲେଭେଲର ଗ୍ରିଭାନ୍ସ ହିୟରିଂ ହେଉଥିଲା, ସେଇଟା ଏବେ ଆମେ ପଞ୍ଚାୟତ ସ୍ତରକୁ ଯେଉଁ ଗ୍ରାସରୁଟ୍ ଲେଭେଲରେ ସେଇଟା ଆମେ ଗ୍ରିଭାନ୍ସ ହିୟରିଂ କରୁଛୁ। ଖାଲି ଏଥିରେ ଗ୍ରିଭାନ୍ସ ନୁହଁ, ଏଥିରେ ଆୱାରନେସ୍ ପ୍ରୋଗ୍ରାମ ବି ଅଛି। ପ୍ଲସ୍ ଆମର ଯେଉଁ ସର୍ଭିସ୍ ଡେଲିଭରି ଯେଉଁ ସେବା ବି ଯୋଗାଇ ଦିଆହେଉଛି। ଦେଖନ୍ତୁ, ମେଡ଼ିକାଲ ହେଲ୍ଥ କ୍ୟାମ୍ପ ଗୋଟେ ଅଛି, ମୃତ୍ତିକା ପରୀକ୍ଷା ହେଉଛି, ଆପଣଙ୍କର ପାଣି ପରୀକ୍ଷା ୱାଟର ଟେଷ୍ଟିଂ ହେଉଛି, ପ୍ଲସ୍ ଆମର OLM ଯେଉଁ ଅଛି ଆମର DDU GKY ଯେଉଁ କୌଶଳ ବିକାଶ ଯୋଜନା, ସେସବୁଥିରେ ବି ଏନରୋଲମେଣ୍ଟ ଟ୍ୟାଗିଂ ସେସବୁ ଜିନିଷ ଚାଲିଛି। ତ ଓଭରଅଲ୍ ଖାଲି ଏଇଟା ଜନଶୁଣାଣି ନୁହଁ, ମାନେ ଗଭର୍ଣ୍ଣାନ୍ସ ସହିତ ଆପଣଙ୍କର ଆୱାରନେସ୍ ବି ହେଉଛି, ପ୍ଲସ୍ ତା ସହିତ ଆମର ସର୍ଭିସ୍ ଡେଲିଭରି।
ଲୋକ ଜନସାଧାରଣ କେତେ ଦୂର ଉପକୃତ ହେବାର ଆଶା କରୁଛନ୍ତି?
ଉପକୃତ ନିଶ୍ଚୟ ଜନସାଧାରଣ।
ଆପଣ ପରିଚୟ ଟିକେ ଦେବେ।
ରଞ୍ଜନ ନାୟକ, ବନ୍ତଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ କ'ଣ କହିବେ ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ ଏ ନେଇକି କ'ଣ କହିବେ ଆଜି?
ପଲ୍ଲୀ ପ୍ରଶାସନ ଏକରକମ ଆଜି ପଞ୍ଚାୟତ ସମିତି ବନ୍ତଳା ଗ୍ରାମ ପଞ୍ଚାୟତ ଚାଲିଛି କାର୍ଯ୍ୟାଳୟ ଚାଲିଛି, ଅନୁଭବ କରିପାରୁଛି।
ଆଜିର ଯେଉଁ ହେଲ୍ଥ କ୍ୟାମ୍ପ ହେଇଛି, ହେଲ୍ଥ କ୍ୟାମ୍ପ କେତେ ଉପକୃତ ହେବେ ବୋଲି ଆଶା କଲେ ଲୋକ?
ନିଶ୍ଚିତ 100 100 ଉପକୃତ ହେବ।
ଆଜିର କାର୍ଯ୍ୟକ୍ରମ ଉପରେ ମୋଟାମୋଟି କ'ଣ?
ଆପଣମାନେ ଅନୁଭବ କରିପାରୁଛନ୍ତି।
ଏହା ସଫଳତା କେତେ ଦୂର ମିଳିଛି ଆଶା ଅଛି?
100 100 ସଫଳତା।
ସାର୍, ଯଦି କହିବେ ଯେଉଁ ପଲ୍ଲୀରେ ପ୍ରଶାସନ ଏ କାର୍ଯ୍ୟକ୍ରମ ନେଇକରି ଆପଣଙ୍କ ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ କ୍ୟାମ୍ପ ଖୋଲା ହେଇଛି, ଏ ନେଇକରି କ'ଣ କହିବେ?
ଏଇଟା ଆମର CSC Patkura ଅଣ୍ଡରରେ ଆମର ବନ୍ତଳା ଜିପିରେ ସେଇଟା ଆମର ଗୋଷ୍ଠୀସ୍ତରୀୟ ସ୍ୱାସ୍ଥ୍ୟ ମେଳା ପଲ୍ଲୀର ପ୍ରଶାସନ ସହିତ ଆମେ ଏଠି କରୁଛେ। ଆର ଆମର ସବୁ ସୋମବାର ପଲ୍ଲୀ ପ୍ରଶାସନ ପ୍ରୋଗ୍ରାମ ଚାଲିଛି। ଯେହେତୁ ଏ ସୋମବାର ବନ୍ତଳାରେ ଥିଲା, ତେଣୁ ଆମର ଏ ଯେଉଁ ଗୋଷ୍ଠୀସ୍ତରୀୟ ସ୍ୱାସ୍ଥ୍ୟ ମେଳା ତା ସାଙ୍ଗରେ ଆମେ ମିଶିକି ଆମେ କଲେ। ଆମର ଜିଲ୍ଲା
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।